ହତ୍ୟାକାଣ୍ଡକୁ ପୁରିଲା 25 ଦିନ। ଜଣଙ୍କୁ ଗିରଫ କରି ଚୁପଚାପ ବସିଯାଇଛି ପୁଲିସ। ତଦନ୍ତକୁ ନେଇ ଜନ ଅସନ୍ତୋଷ। ତିହିଡ଼ି ଥାନା ଘେରିଲେ ଗାଁ ଲୋକ। ଘଟଣାଟି ଘଟିଛି ତିହିଡ଼ି ଥାନା ଅନ୍ତର୍ଗତ ଅମୃତପୁର ଗାଁରେ। ରତ୍ନାକର ଖୁଣ୍ଟିଆଙ୍କ ହତ୍ୟାକୁ ପୁରିଲାଣି 25 ଦିନ। ଏହି ଘଟଣାରେ ପୁଲିସ ଗାଁର ଅଣେନ୍ଦୁ ମହାନ୍ତି ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି ରତ୍ନାକରଙ୍କ ପରିବାର ଓ ଗାଁ ଲୋକ। ସେମାନଙ୍କ ଦାବି, ଅଣେନ୍ଦୁଙ୍କ ସହ ତାଙ୍କ ପରିବାର ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ। ତେଣୁ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସର କାର୍ଯ୍ୟକଳାପକୁ ନେଇ ଜଳୁଛି ଅସନ୍ତୋଷର ନିଆଁ। ଏ ସମ୍ପର୍କରେ ଏଯାଏଁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ପ୍ରିୟବ୍ରତ ସେଠୀଙ୍କ ରିପୋର୍ଟ, NNS Odia.